ମୁଁ ଶ୍ରୀକାନ୍ତ, ଏକ୍ସପ୍ଲୋରର ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରିଆଡ଼େ ଘୁରି ବୁଲେ ଓ ଭିଡ଼ିଓ ତିଆରି କରି ଏହି ଚ୍ୟାନେଲରେ ଦେଇଥାଏ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ତାହେଲେ ଆପଣ ତୁରନ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣ ଟ୍ରେନ୍ ଭିତରୁ ଇଏ ଯେଉଁ ଝରଣା ଭଳିଆ ପାଣି ବାହାରୁଥିବ, ସାମ୍ନାରେ ଗୋଟେ ଯେଉଁ ଡ୍ୟାମ୍ ଦେଖାଯାଉଛି, ତାହା ଆକ୍ଚୁଆଲି ବୁର୍ଲା ପାୱାର କେନାଲର ପାଣି ମହାନଦୀ ଭିତରକୁ ବାଇପାସ୍ ହେଇକି ଯାଉଛି। ସେଇଟା ଯଦି ଅଧିକା ପାଣି ହେଇଯାଏ ପାୱାର ଚ୍ୟାନେଲରେ, ତାହା ବାଇପାସ୍ ହେଇ ମହାନଦୀରେ ପଡ଼ିଥାଏ। ସେଇଟା ଗୋଟେ ଭଲ ପିକନିକ୍ ସ୍ପଟ୍। ବର୍ତ୍ତମାନ ଆମେ ଦେଖିବା, ଇଏ ଆସିଗଲାଣି ବାଇପାସ୍ ରାସ୍ତା, ଇଏ ମହାନଦୀ ବ୍ରିଜ୍। ବର୍ତ୍ତମାନ ଆସିଗଲା ଇଏ ମହାନଦୀ ବ୍ରିଜ୍। ଏ ମହାନଦୀ ବ୍ରିଜ୍ କ୍ରସ୍ କରୁଛି। ମୁଁ ଆପଣଙ୍କୁ ସେଇ ଯେଉଁ ୱାଟରଫଲ୍ଟା ଦେଖେଇବି, ସେଇଟା ହେଉଛି ପାୱାର କେନାଲର ବାଇପାସ୍ ପାଣି ଯେଉଁ ମହାନଦୀ ଓଭର ଫ୍ଲୋ ହେଇକି ଯାଉଛି ମହାନଦୀ ଭିତରକୁ। ଭଲ ପିକନିକ୍ ସ୍ପଟ୍ ଏଇଟା। ମହାନଦୀ ବ୍ରିଜ୍ ଉପରେ ବର୍ତ୍ତମାନ ଟ୍ରେନ୍ ଚାଲୁଛି। ଚାଲନ୍ତୁ ଆଗକୁ ଯିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାୱାର କେନାଲ। ଏଇଟା ପାୱାର କେନାଲ ବୁର୍ଲାରୁ ଯେଉଁଠୁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଇ ପାଣି ଏଇଟା ଆସେ, ଏଠୁ ଯାଏ ଆଗକୁ ଚିପଲିମା। ଚିପଲିମାରେ ମଧ୍ୟ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହୁଏ। ସେଇ ପାଣି ଯେଉଁ ଆପଣ ଦେଖିଲେ, ସେଇ ବ୍ରିଜ୍ ଆଗରୁ ଯେଉଁ ପାଣି ମହାନଦୀ ଭିତରକୁ ଆସୁଛି, ଏଇଟା ଓଭରଫ୍ଲୋ ହେଇଗଲେ ପାଣି, ଏଇ ପାଣି ମହାନଦୀ ଭିତରକୁ ଯାଏ। ଏଇଟା ହେଉଛି ଆପଣଙ୍କର ପାୱାର କେନାଲ। ଏଇଟା ହେଉଛି ପାୱାର କେନାଲର ବ୍ରିଜ୍। ଏଇଟା ବର୍ତ୍ତମାନ ଆମେ ପାୱାର କେନାଲର ବ୍ରିଜ୍ କ୍ରସ୍ କରୁଛୁ। ଆପଣ ଏ ସାଇଡ଼୍ରେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି NH national highway. ଏ କାଲକାଟା ଟୁ ମୁମ୍ବାଇ NH। ଆପଣ ଟ୍ରେନ୍ ସାଇଡ଼୍, ରେଲୱେ ଟ୍ରାକ୍ ସାଇଡ଼୍ରେ ଚାଲିଛି କାଲକାଟା ମୁମ୍ବାଇ NH। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ହୀରାକୁଦ ରେଲୱେ ଷ୍ଟେସନ। ଏଇଟା ହେଉଛି ହୀରାକୁଦ ରେଲୱେ ଷ୍ଟେସନ। ଚାଲନ୍ତୁ ଆଗକୁ ଯିବା।
ଆପଣ ଏ ଦେଖନ୍ତୁ ଟ୍ରେନ୍ର ସ୍ପିଡ଼ କେତେ ଅଛି। ବର୍ତ୍ତମାନ ବରଗଡ଼ ରୋଡ଼ରୁ 20 କିଲୋମିଟର ଦୂରରେ ଅବସ୍ଥିତ ଅଛି। 84 କିଲୋମିଟର ସ୍ପିଡ଼ରେ ଟ୍ରେନ୍ ଚାଲୁଛି। ଏଇଟା ଯେଉଁ ମୋ ମୋବାଇଲରେ ଦେଖୁଛି, ଏଇଟା 84 କିଲୋମିଟର ସ୍ପିଡ଼ରେ ଚାଲୁଥିଲା ଟ୍ରେନ୍। ଜମିରେ ଧାନ କଟାଯାଉଛି ମେସିନ୍ ଦ୍ୱାରା। ବହୁତ ସୁନ୍ଦର ସୁନେରୀ ଗୋଲ୍ଡେନ୍ କଲର୍ ଚାରିଆଡ଼େ ଦେଖାଯାଉଛି ଜମିରେ ଧାନ ପାଚି ଯାଇଥିବାରୁ। ରାସ୍ତାରେ ବହୁତ କୋବି ଚାଷ ହେଇଛି, ଫୁଲକୋବି, ଗଣ୍ଠି କୋବି, ପତ୍ରକୋବି। ଟ୍ରେନ୍ର ଦୁଇ ପଟରିର ଦୁଇ ସାଇଡ଼୍ କଡ଼ରେ ବହୁତ ମାନେ ଆପଣଙ୍କର ଫୁଲକୋବି, ବାଇଗଣ, ଟମାଟୋ ଏଇ ଚାଷ ହେଇଛି। ଦେଖନ୍ତୁ, ଏଇଟା ଫୁଲକୋବି ଚାଷ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ବି ଫୁଲକୋବି ଚାଷ ହେଇଛି, ପତ୍ରକୋବି। ବର୍ତ୍ତମାନ ଆମେ ବରଗଡ଼ ସହର ପାଖାପାଖି ପହଞ୍ଚିଗଲୁଣି। ଏଇ 2-3 କିଲୋମିଟର ଥିବ ବରଗଡ଼ ଷ୍ଟେସନଟା। ଏଇଟା NH ଯାଇଛି, ଯେଉଁଟା ଆପଣ କାଲକାଟା ମୁମ୍ବାଇ NH କୁହାଯାଏ। ଏଇଟା ରେଲୱେ ଷ୍ଟେସନ ମିନିମମ୍ 2-3 କିଲୋମିଟର ଥିବ। ଆପଣ ଯେଉଁ ଗୁଡ୍ସ ଟ୍ରେନ୍ ଦେଖୁଛନ୍ତି, ସେଇଟା ହେଉଛି ସିମେଣ୍ଟ ଫ୍ୟାକ୍ଟ୍ରିକୁ ରେଲୱେ ଲାଇନ୍ ଯାଇଛି। ସେଇଟା ସିମେଣ୍ଟ ଫ୍ୟାକ୍ଟ୍ରିରୁ ମାଲ ଆସୁଛି ସେପଟେ। ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯାଇଥିବା ଲାଇନ୍। ସେଇଟା ଆସିକି ବାଟରେ ମିଶିଛି। ଏଇଟା ରେଲୱେ ବରଗଡ଼ ଷ୍ଟେସନ ପାଖରେ। ଏଇଟା ଆସିଗଲା ବରଗଡ଼ ଷ୍ଟେସନ। ବର୍ତ୍ତମାନ ଆମେ ବରଗଡ଼ ଷ୍ଟେସନ ପହଞ୍ଚି ଯାଇଛୁ।
କାଁ ବୋଲମୁ କିଛି।
ବର୍ତ୍ତମାନ ଆମେ ବଲାଙ୍ଗୀର ଷ୍ଟେସନ ପାଖାପାଖି ପହଞ୍ଚି ଯାଇଛୁ। ବଲାଙ୍ଗୀର ଷ୍ଟେସନ ବର୍ତ୍ତମାନ କିଛି ଦୂର ଅଛି ଏଠି। ଏ ବଲାଙ୍ଗୀର ଷ୍ଟେସନ ଆସିଗଲା। 2 ନମ୍ବର ପ୍ଲାଟଫର୍ମରେ ଲାଗୁଛି। ବଲାଙ୍ଗୀର ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଲାଗୁଛି ଆମ ଟ୍ରେନ୍ଟି। ହାଓଡ଼ା ସମ୍ବଲପୁର ଜଗଦଲପୁର 1005 ଇଏ ଟ୍ରେନ୍ ନମ୍ବର ହେଉଛି। ହାଓଡ଼ା ଜଗଦଲପୁର ସମ୍ବଲପୁର ଟ୍ରେନ୍। ଏଇଟା ଆସିଲା ସଇନ୍ତଲା ଷ୍ଟେସନ। ସଇନ୍ତଲା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଛି ବର୍ତ୍ତମାନ। ଭୀଷଣ ଖରା ହେଉଛି, ଗରମ ଲାଗୁଛି। ବର୍ତ୍ତମାନ ଆସିଗଲା ସିକର ଷ୍ଟେସନ। ଏଇଟା ମଧ୍ୟ 2 ନମ୍ବର ପ୍ଲାଟଫର୍ମରେ ଗାଡ଼ି ରଖୁନି, ସିକର ଷ୍ଟପେଜ ନାହିଁ, ଏଇଟା ଚାଲିଗଲା ଗାଡ଼ି ଆଗକୁ। ବର୍ତ୍ତମାନ ଆମେ ଟିଟଲାଗଡ଼ ଷ୍ଟେସନ ପାଖାପାଖି ଆସିଗଲୁଣି। ଏଇ ଯେଉଁ ଟ୍ରେନ୍ ଦେଖୁଛନ୍ତି ଠିଆ ଉଠିଛି ସେ ଲାଇନ୍ରେ, ସେଇଟା ହେଉଛି ରାୟପୁର ୱାଲ୍ଟେର ରେଲ୍ ରୁଟ୍। ସେଇଟା ଆପଣ ରାୟପୁରରୁ ୱାଲ୍ଟେର ଯିବା ପାଇଁ ରାସ୍ତା ଟ୍ରେନ୍ର। ଏଇ ଯେଉଁ ଟ୍ରେନ୍ ଠିଆ ଗୁଡ଼ିକ ଠିଆ ଉଠିଛି। ଆମେ ବଲାଙ୍ଗୀର ପଟୁ ଆସିଲୁ, ସମ୍ବଲପୁର ବଲାଙ୍ଗୀର ହେଇକି କେସିଙ୍ଗା ଯିବା। ଏଇଟା ୱାଲ୍ଟେର ଲାଇନ୍। ବର୍ତ୍ତମାନ ଆମେ ଟିଟଲାଗଡ଼ ଟାଉନ୍ ମଝିକୁ ପ୍ରବେଶ କରୁନି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଯିବା। ଚାଲନ୍ତୁ ଦେଖିବା ଟିଟଲାଗଡ଼ ଷ୍ଟେସନ କେମିତି ଅଛି। ଏଇଟା କିଛି ଟାଉନ୍ ଭିତର ଦୃଶ୍ୟ। ଏଇଟା ଟିଟଲାଗଡ଼ ଷ୍ଟେସନ ଆସିଗଲା। ଟିଟଲାଗଡ଼ ଜଙ୍କସନ୍, ଟିଟଲାଗଡ଼ ଜଙ୍କସନ୍ ଲେଖା ହେଇଛି। ଟିଟଲାଗଡ଼ ଷ୍ଟେସନ ଆସିଗଲା। 1 ନମ୍ବର ପ୍ଲାଟଫର୍ମରେ ଆସିଛି ଏଇଟା ଟ୍ରେନ୍ଟା। ଦେଖିବା କେମିତି ଅଛି ଟିଟଲାଗଡ଼ ରେଲୱେ ଷ୍ଟେସନ। ଏଇଟା 1 ନମ୍ବର ପ୍ଲାଟଫର୍ମରେ ଆସିକି ଲାଗିଛି ଟ୍ରେନ୍ଟା। ବହୁତ ମାନେ ଷ୍ଟଲ୍ ଅଛି ଏଇଠି, ଅମୁଲର ଷ୍ଟଲ୍ ଅଛି। ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ ଏଠାରେ ଟିଟଲାଗଡ଼ ଷ୍ଟେସନରେ। ଏଇଟା ଜଙ୍କସନ୍। ଆପଣ ଏଇଠୁ ରାୟପୁର ଟ୍ରେନ୍ ଚେଞ୍ଜ କରିକି ରାୟପୁର ମଧ୍ୟ ଯାଇପାରିବେ। ଏଇଠୁ ରାୟପୁର, ବିଲାସପୁର ଯାଇପାରିବେ ଏଇଠୁ ଟ୍ରେନ୍ ଚେଞ୍ଜ କରିକିନି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟିଟଲାଗଡ଼ ରେଲୱେ ଷ୍ଟେସନରେ। ଗରମ ଗରମ ବଡ଼ା, ସିଙ୍ଗିଡ଼ା ବିକ୍ରି ହେଉଛି ଏଠାରେ। ଚାଲନ୍ତୁ ଚାଲିଯିବା ଟିଟଲାଗଡ଼ ଜଙ୍କସନରୁ ଆଗକୁ। ଟ୍ରେନ୍ ଛାଡ଼ିଗଲାଣି ଆମର। ବର୍ତ୍ତମାନ ଟ୍ରେନ୍ଟି ତେଲ ନଦୀ ବ୍ରିଜ୍ ଉପରେ ଚାଲୁଛି। କେସିଙ୍ଗା ଆଉ ଏଇଠୁ ଅଳ୍ପ ବାଟ ଅଛି। ବର୍ତ୍ତମାନ ଆମେ ତେଲ ନଦୀ ଉପରେ ବ୍ରିଜ୍ ଉପରେ ଯାଉଛୁ। କେସିଙ୍ଗା ଆଉ କିଛି ସମୟ ପରେ ଆସିଯିବ।
ଆମର ଲାଷ୍ଟ ଡେଷ୍ଟିନେସନ୍, ଲାଷ୍ଟ ଷ୍ଟପ୍ କେସିଙ୍ଗାରେ ଓହ୍ଲାଇ ପଡ଼ିବା ଆମେ। ତେଲ ନଦୀର ବହୁତ ସୁନ୍ଦର ଦୃଶ୍ୟ। ଏଇଟା କେସିଙ୍ଗା ଟାଉନ୍। ତେଲ ନଦୀ ଡେଇଁଲା ପରେ ଏଇଟା ଗୋଟେ ପାର୍କ ଟାଇପ୍ର କ'ଣ ହେଇଛି ଏଇଟା। ଏଇଠି ବୋଟିଂ ଫୋଟିଂ ମଧ୍ୟ ହେଉଛି, ଗାର୍ଡ଼େନ୍ ଟାଇପ୍ର ହେଇଛି କିଛି ଦେଖାଯାଉଛି। ବର୍ତ୍ତମାନ କେସିଙ୍ଗା ଷ୍ଟେସନ ପାଖକୁ ଚାଲି ଆସିଛି। ଏଇଟା ମେନ୍ ରୋଡ଼ଟା ଦେଖାଗଲା। ଏଇଟା ମା ଅମ୍ବାଜୀ ମନ୍ଦିର କେସିଙ୍ଗାର। ବର୍ତ୍ତମାନ ଆମେ କେସିଙ୍ଗା ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିବ। ଏଇଟା ହେଉଛି କେସିଙ୍ଗା ଷ୍ଟେସନ। ଆମେ କେସିଙ୍ଗା ଷ୍ଟେସନରେ ପହଞ୍ଚି ଯାଇଛି। ଚାଲନ୍ତୁ କେସିଙ୍ଗା ଷ୍ଟେସନରେ ଓହ୍ଲାଇ ପଡ଼ିବା। ଧନ୍ୟବାଦ, thank you.